ନମସ୍କାର ସମସ୍ତଙ୍କୁ, ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଲଳିତଗିରି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। କିନ୍ତୁ ଏଇଟା କେନ୍ଦ୍ରାପଡ଼ା ନା ଯାଜପୁର, ଯାହା ବି ହଉ, ଆସି ପହଞ୍ଚି ଯାଇଛୁ ଆସି। ହଁ, ଏଠି ପହଞ୍ଚିବା ପରେ ଦେଖିଲି ମ୍ୟୁଜିୟମ୍ ଭିତରକୁ ଛାଡ଼ୁନାହାନ୍ତି। ଚାଲ ଦେଖିବା ଭିଡ଼ିଓରେ କ'ଣ କରୁଛନ୍ତି କ'ଣ ନାହିଁ। ଭିଡ଼ିଓରେ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଧନ୍ୟବାଦ। ଫାଇନାଲି ଆସି ଲଳିତଗିରିରେ ପହଞ୍ଚିଗଲୁ। ଚୁନାଇରା ମୋର ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଜିନିଷ ଅଛି। ପୁରାତାତ୍ତ୍ୱିକ ସଂଗ୍ରହାଳୟ ଲଳିତଗିରି, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ। ହଁ, ଫ୍ରାଇଡେ କ୍ଲୋଜ୍ ପାଇଁ ପଲିଥିନ୍ ତମାଖୁ ମୁକ୍ତ କ୍ଷେତ୍ର। ଆ ଭିତରେ ତମାଖୁ ଆଉ ପଲିଥିନ୍ ପୁରା ବ୍ୟାନ୍, ଜାଗାରେ କେହି ୟୁଜ୍ କରିବେନି। ପାଖରେ ଅଛି ମାନେ ଭଲ ଭଲ ଗଛ ଲାଗିଛି ନା, ପାର୍କ ଭଳିଆ କରିଛନ୍ତି। ବାହାରେ ଟୁରିଷ୍ଟରେ ବାହାରେ ସବୁ ଆସିଛନ୍ତି, ଜିରାଙ୍ଗରେ ଆସିଛନ୍ତି କହୁଛନ୍ତି। ଚିନି ଆସ, ଯିବା, ଆସ, ସେ ଆଗକୁ ଯିବା। ଚିନି ଆଗକୁ ଯିବା। ଏ କ୍ଲାଇମେଟ୍ ଟିକେ ଥଣ୍ଡା ପଡ଼ିଛି, ଟିକେ ବାହାରେ ବୁଲିବା ପାଇଁ ଭଲ ହେଇଛି। ଏ ଭିତରେ ଆଲାଉ କଲେନି ଫୋନ୍, ସିକ୍ୟୁରିଟି ଇସ୍ୟୁ ପାଇଁ ଆଲାଉ କରିନଥିବେ ମେ ବି। କାଇଁ ହବ ହବ, ଚାଲିଯିବା। ହଉ ଚଲ ନା, ଭଲ ନା ଆଉ। ଚୁନାଇ ଆ ଭିତରକୁ ଛାଡ଼ିଲେ ନାହିଁ। ଚୁନାଇ ଭିତରକୁ ଛାଡ଼ିଲେ ଆର ଭିତରକୁ, ଆ ଭିତରକୁ, ମ୍ୟୁଜିୟମ୍ ଭିତରକୁ ଫୋନ୍ ତ ଆଲାଉ କଲେ ନାହିଁ। ଉପରକୁ ଯିବା, ଦେଖିବା। ତମେ ବୁଦ୍ଧ ଶରଣ।
ଲାଗିଥିଲା।
ଆଁ?
ସିଷ୍ଟମ ଅଛି ଗଛ ଲଗେଇବା ପାଇଁ।
ହଁ, ଶୁଖି ଯାଇଛି ବୋଧେ ନା, ଖରା ପାଇଁ ଶୁଖି ଯାଇଛି। ପୁରୁଣା ସବୁ ଆର୍କିଟେକ୍ଚର କାମ ହେଇଛି ନା, ଏଇ ସବୁ ନୂଆ ଚୁନି ହେଇଛି ବୋଧେ ନା। ଗୋଟେ ମୂର୍ତ୍ତିର ଏଠି ଗୋଡ଼ ଅଛି, ଆଉ କିଛି ନାହିଁ ଏଇଠି। ସବୁ ଜାଗା ତ ସେମିତି କରିସାରିଲେଣି। ଆଉ ଏଇଟା ବି କ'ଣଟେ ଅଛି ଜଣା ପଡ଼ୁନି କ'ଣଟେ। ହଁ, ବୋଧେ ଏଠି ଫଟୋଟା ଭଲ ହେଇଛି ନା। ମନିଷ୍ଟ୍ରି ଏଟା କ'ଣ ବୁଝିବନି ମନିଷ୍ଟ୍ରି କ'ଣ। ହଁ, ସେ କହିବା କଥା କି ଏଇଠି ସବୁ ମୂର୍ତ୍ତି ଯେଉଁ ଉପରେ ମ୍ୟୁଜିୟମରେ ଥିଲା, ଏଇଠୁ ବାହାରିଥିଲା। ଏଇଠି ପାର୍ଟିସନ୍ ବି ଏଇଠି କରାହେଇଛି। ଏଇଠି ସେ ଭେରାଇଟି ସବୁ ବୁଦ୍ଧଙ୍କ ମୂର୍ତ୍ତି ଏଠି ପାର୍ଟିସନ୍ କରାହେଇଛି ସବୁ। ଏଇଠି ଘର ୟାରି ଭିତରେ ମୂର୍ତ୍ତି ସବୁ ବାହାରିଥିଲା କହୁଛନ୍ତି। କେତେ ଠିକ୍ ଆମେ ଜାଣିନଥା, ବାକି ସେ କହିବା କଥା ଆମେ ଶୁଣିବା କଥା। ଯିବା ଆଗକୁ ଯିବା, ଦେଖିବା। ମନିଷ୍ଟ୍ରି 3 ଆ ଦେହରେ ବି ବାହାରିଥିଲେ ବୋଧେ ମୂର୍ତ୍ତି, ଚେକ୍ କରିବା। ନାଇଁ ଟିକେ ଆଉ ଦେଖେଇ ଯିବା କହୁଛି। ଏଇଠୁ ଅଲଗା ଅଲଗା ବାହାରିଥିଲା, ଏଇଠୁ ବାହାରିଥିଲା ସବୁ ମୂର୍ତ୍ତି।
ଅଲଗା ଅଲଗା ସେକ୍ସନ୍। ସେପଟେ ଥିଲା ଗୋଟେ ମୋନେଷ୍ଟ୍ରି 1, ସେଠି 2, 3। ଏଇଟା ଯେତେକ ଚୈତ୍ୟଗୃହ ସ୍ତୂପ କମ୍ପ୍ଲେକ୍ସ। ତା ମ୍ୟୁଜିୟମରେ ମେନସନ୍ ଥିଲା ଆମର 5 ସେଞ୍ଚୁରୀ, 6 ସେଞ୍ଚୁରୀ ଭିତରେ ସବୁ ମୂର୍ତ୍ତି ସବୁ, ମାନେ ଡିଗିଂ ସବୁ ବାହାରିଛି, ଦେଖିପାରୁଥିବେ। ଏବେ ସିମେଣ୍ଟ ପ୍ରଡ଼କ୍ଟ ପଳେଇଗଲେ, ସେତେବେଳେ ପଥର ଲୋକ କେତେ ଭଲ ଭଲ ଡିଜାଇନ୍ ସବୁ ବନେଇ ପାରୁଥିଲେ, ଦେଖିପାରୁଥିବେ। ଆଗକୁ ଯିବା। ଦୟାକରି ପାଦ ଚଲା ରାସ୍ତା ବ୍ୟବହାର କରନ୍ତୁ। By order hot branch SI. ବହୁତ ବାଟ ଆସିଲା ପରେ ସବୁ ଟିକେ ଯେଉଁ ପଳେଇ ଯାଉଛନ୍ତି ଅଳିଆ ଏଠିକି, ଜାଗାଟା ଖରାପ କରୁଛନ୍ତି ନା। ସ୍ତୂପ ସେ ସୁନାପୁର ରୂପପୁର ଭିତରେ ଥିଲା ଗୋଟେ, ମାନେ ବୁଲେଟ୍ ପ୍ରୁଫ୍ କାଚ ଭିତରେ ସେ ରଖା ହେଇଛି ତା ଭିତରେ। ସେ କହୁଛନ୍ତି ଆରି ଭିତରେ ଥିଲା ବୋଲି। ଏଇଠି କୋଉଠି ବାହାରିଥିଲା, ଦେଖିବା। ଏଇଠି ପାହାଡ଼ ଉପରେ ଲୋକେସନଟା ମସ୍ତ ଲୋକେସନ୍ ଅଛି। ଏଇଟା ତ ଥିବ, ମେନ୍ ଜିନିଷ ଥିବ ସେଠି। ସେଇଠି ବି ଆମେ ବାହାରିଥିଲେ ନା ଏଇ ହାଇଟ୍ରେ। ଆଉ ଷ୍ଟେୟାର ଦେଖିପାରୁଥିବେ, କେତେ ହାଇଟ୍ରେ ଷ୍ଟେୟାର ସବୁ ଅଛି। ଆରେ ଭାଇ, ୱିଣ୍ଟର ସିଜନ୍ ବହୁତ ଲୋକ ହେଉଥିବେ ନା। ଏବେ ଖରା ମରା ହଉଛି ସବୁ, ପାଖରେ ଜଙ୍ଗଲ ସବୁ। ହଁ, ପାଗଟା ବି ଭଲ ଅଛି। ପାଗ ଯେମିତି ଅନୁକୂଳରେ ଅଛି ଆମର ନା। କେତେ ଷ୍ଟେୟାର। ଫୁଲ ଗଛ ଏଠି ଗୋଟେ ଅଛି, ଚିହ୍ନ ତ ବୋଲି ବାହାରିଛି ଦେଖୁନ। ଆଉ ଶୁଣେ, ବଢ଼ିଆ ଦେଖାଯାଉଛି ନା। ଲୋକ ଅଳିଆ କରୁଛନ୍ତି ଏଠି ସବୁ। ଉପରକୁ ଆସିଲା ପରେ କି ସ୍ତୂପ ଗୋଟେ ଆମେ ଜାଣିପାରୁନୁ, ଏଇଟା କିନ୍ତୁ ଅଧା ହେଇ ଅଛି। ବାକି ଏଠିକାର ଭ୍ୟୁ ଦେଖନ୍ତୁ କେମିତି ହେଇଛି, ପୁରା ହିଲ୍ ଟପ୍ ଲେବୁଲ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଠି। ଏ ଛେଳି ମାଂସ ଚରୁଛନ୍ତି ବିଲରେ ଏଠି, ଦେଖନ୍ତୁ ଏଇଠି। ବଢ଼ିଆ ଲାଗୁଛି ଉପରଟା ନା ନାଇଁ? ପୁରା ହିଲ୍ ଷ୍ଟେସନ୍ ଉପରେ କେତେ ଭ୍ୟୁଟା ତାର ଆସୁଛି, ବଢ଼ିଆ ଆସୁଛି। ପାହାଚ ଦେଖିପାରୁଥିବେ। ତା ଉପରେ ସୁନ୍ଦର ମନ୍ଦିର ଗୋଟେ ଅଛି ଭିତରେ। ଗୋଟେ ପୁରୁଣା ମ୍ୟୁଜିୟମ୍ ଥିଲା ଏଠି। ଏରି ହେଇଗଲ। ଆରେ ଆରେ, ଯିବା। ଏ ସମୟ ହେଇଛି ଆମର ଲଳିତଗିରିରୁ ବିଦାୟ ନେବାର। ହଁ, ଏ ଫୁଲଟା ବି ଭଲ ହେଇଛି।
ନିରୋଳା କିଛି ନାହିଁ ହେଲା। କାଗଜ ଫୁଲ ଯତ୍ନ କରିପାରିବି, ତୋଳିବାଟା କଷ୍ଟ।
କାଗଜ ଫୁଲ ବେଶୀ ପୂଜା ମଜା ଲାଗେ, ଦେଖିଛ ଗଛଟା ସୁନ୍ଦର ଲାଗେ ସେଇଟା। ହଁ।
କିନ୍ତୁ
ଶୋଷା ଗଛ ଦେଖନ୍ତୁ, କେତେ ଶୋଷା ଗଛ, ଯୋଉ କାଜୁ ଗଛ।
ଓଳେଇ ଓଳେଇ।
ଠିକ ନାଇଁ? ଏ ଭାଇ, ଦେଖିପାରୁଥିବେ। ହୁଁ, ସିଜିନ୍ ନୂଆ କ'ଣ ସିଜିନ୍ ନୂଆ ସାବିତ୍ରୀ ଆଉଛି ଆଉ ନା। ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ନିହାତି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗେ କ'ଣ ନାହିଁ। ମାନେ ଭଲ ଭଲ ଲୋକେସନ୍ ସେୟାର କରନ୍ତୁ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ।